କିଶୋର କୁମାର ଦେଇଥିଲେ ଆମକୁ। ଆମେ ଯେହେତୁ ଆନ୍ଦୋଳନ କରିଥିଲୁ, କିଶୋର କୁମାର ଆସିଥିଲେ, ଏଗୁଡ଼ା ସବୁ ମପାଚୁପା ହେଲା। ବିଡ଼ିଏ, ବିଏମ୍ସି ସମସ୍ତେ ଆସିଥିଲେ। କିଶୋର କୁମାର ଯେତେବେଳେ ଥିଲେ ଆମର ବିଏମ୍ସି କମିଶନର, ସେତେବେଳେ ଆସି ଭଙ୍ଗାଭଙ୍ଗି କରିଥିଲେ। କହିଲେ ଏ 7 ଏକର ଆମେ ବାହାର କରିବୁ, ସବୁ କରିବୁ। ଆମର ରାମକି ପକାଉଥିଲା ଅଳିଆ, ସେଗୁଡ଼ା ବି ଦେଲେ, ଲେଟର୍ କଲେ ଭାଗିବାକୁ। ତାପରେ କିଛି ବିଲ୍ଡର ଯେଉଁ କରିଥିଲା ଏପଟେ ବିଲ୍ଡର, ସେକୁ ବି କହିଥିଲେ, ଏ ରାସ୍ତା ବି ଇଏ କରିଥିଲେ। ଆଉ ବିଡ଼ିଏ, ବିଏମ୍ସି ଆସିକି ମପାଚୁପା କରିଥିଲେ। ଯେଉଁ ମପାଚୁପା ହେଇକି ସେଇ ମପାଚୁପା ରହିଗଲା। ଯେହେତୁ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆସିଲା, ଟୋଟାଲ୍ ଏଇ କାମଟା ଜଲ୍ଦି କାମ ସାର ବୋଲି, ଏମାନେ କେହି କିଛି ମୁଣ୍ଡରେ ପୁରେଉନାହାନ୍ତି। ଯେହେତୁ ବିଏମ୍ସି କି ପଳେଇ ଯିବେ, ବିଡ଼ିଏର ପ୍ଲାନ୍ ଆପ୍ରୁଭ୍ ଫାପ୍ରୁଭ୍ ସବୁ, କମିଶନର ବି ଶୁଣୁନାହାନ୍ତି, ବିଏମ୍ସି ବାଲା କିଛି ଶୁଣୁନାହାନ୍ତି। ଯାହା ବି ଦ୍ୱାରା ହଦ ଆମ 7 ଏକରରୁ ପୁରା ପଳେଇଲେ। ଆମକୁ କହିଥିଲେ 4 ଏକର ଭିତରେ କାମ ହେବ ବୋଲି, ତାକୁ କରିଛନ୍ତି 1.5 ଏକରରେ ପୋଖରୀ କରିକି ତା ଦେହରେ କାମ ସାରି ଦେଉଛନ୍ତି। 4 ଏକରରେ ନାହିଁ ପୋଖରୀ। ଯେଉଁ ଚନ୍ଦନ ପୋଖରୀ ଯେଉଁ କରିଛନ୍ତି, ସେ 4 ଏକର ନାହିଁ, ସେ ହେଉଛି ଏକର ଉପରେ କରିଛନ୍ତି। ଆଉ ସବୁ ତକ ରାସ୍ତାରେ ଛାଡ଼ିଦେଲେ।
ଯଦି ନ କରନ୍ତି?
ନ କଲେ ଆମେ ଆହୁରି ଆନ୍ଦୋଳନ କରିବୁ, ଆମେ ବିଧାନସଭା ଘେରାଉ କରିବୁ।